ସୁପର ସଣ୍ଡେରେ ଭାରତର ମୁକାବିଲା କାଲି ଇଂଲଣ୍ଡ ସହ ହୋଇଥିଲା। ଉତ୍ତରପ୍ରଦେଶର ଲକ୍ଷ୍ନୌର ଇକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚର ଟସ୍ ଜିତି ଇଂଲଣ୍ଡ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଆଉ କ୍ରିଜରେ ପ୍ରଥମେ ନିଜର ବୋଲିଂ ଯାଦୁ ଦେଖାଇଥିଲା ଇଂଲଣ୍ଡ। ଆରମ୍ଭରୁ ଇଂଲଣ୍ଡ ଦଳ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିଥିଲା। ପରେ ଭାରତ ବୋଲର ଭାରି ପଡ଼ିଥିଲା। ଲୋ ସ୍କୋର ମ୍ୟାଚର ବଡ଼ ବିଜୟ ଭାରତ ହୋଇଛି। ଚାପରେ ଚମକିଥିଲେ ଭାରତୀୟ ବୋଲର। 20 ବର୍ଷ ପରେ ଦିନିକିଆ ବିଶ୍ୱକପରେ ଇଂଲଣ୍ଡକୁ ହରାଇଲା ଭାରତ। ଏଥି ସହିତ ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରି ନେଇଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ ଭାରତ ଚଳିତ ବିଶ୍ୱକପରେ ନିଜର ଜୟଯାତ୍ରା ଜାରି ରଖିଥିବା ବେଳେ ଇଂଲଣ୍ଡ କ୍ରମାଗତ ଚତୁର୍ଥ ଥର ପରାଜୟ ବରଣ କରିଛି। ଭାରତର 6ଟି ମ୍ୟାଚର ବିଜୟ ସହ 12 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭର 229 ରନ୍ କରିଥିଲା। ଇଂଲଣ୍ଡ ଆଗରେ 230 ରନ୍ ବିଜୟ ଲକ୍ଷ୍ୟ ରଖିଛି। ଭଲ ଆରମ୍ଭ କରିଥିଲେ ମଧ୍ୟ ଭାରତ କ୍ରମାଗତ ୱିକେଟ ପତନ ଦଳକୁ ହରଡ଼ଘଣ୍ଟା ପକାଇଥିଲା। ମାତ୍ର 26 ରନରେ ଦଳ ଓପନର ଶୁଭମନ ଗିଲଙ୍କୁ ହରାଇଥିଲା। ସେ ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ ମଧ୍ୟ ଆଉଟ୍ ହୋଇଥିଲେ। ମାତ୍ର 27 ରନରେ ଦଳ 2 ୱିକେଟ ହରାଇଥିଲା ଏବଂ 40 ରନରେ ଦଳ ତୃତୀୟ ୱିକେଟ ଶ୍ରେୟସ ଆୟରଙ୍କୁ ହରାଇଥିଲା। ଏହାପରେ କ୍ରିଜରେ ରୋହିତ ଏବଂ ରାହୁଲଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। ଉଭୟଙ୍କ ବ୍ୟାଟିଂ ଦଳକୁ ଭଲ ସ୍ଥିତିକୁ ନେଇଥିଲା। ତେବେ 131 ରନରେ ଦଳ ନିଜର ଚତୁର୍ଥ ୱିକେଟ ହରାଇଥିଲା। ରାହୁଲ 39 ରନ୍ କରି ୱିକେଟ ଶିକାର ହୋଇଥିଲେ। ଇଂଲଣ୍ଡ ବୋଲରଙ୍କୁ ଧରାଶାୟୀ କରୁଥିବା ରୋହିତ ମଧ୍ୟ ଶେଷରେ 87 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଭାରତୀୟ ଦଳର ମେରୁଦଣ୍ଡ ଭାଙ୍ଗିଯାଇଥିଲା। ରୋହିତ 101 ବଲରେ 87 ରନ୍ କରିଥିବା ବେଳେ ସେଥିରେ ରହିଛି 10ଟି ଚୌକା ଏବଂ 3ଟି ଛକା। ଦଳକୁ ଭଲ ସ୍କୋର ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ସେ 47 ବଲରେ 49 ରନ୍ କରି ଆଉଟ୍ ହୋଇଥିଲେ। ଇଂଲଣ୍ଡ ବିପକ୍ଷରେ ଭାରତ ଲୋ ସ୍କୋର କରିଥିଲେ ମଧ୍ୟ ରୋହିତ କିନ୍ତୁ କରିଛନ୍ତି ଏକାଧିକ ରେକର୍ଡ। ବିଶ୍ୱକପରେ ସର୍ବାଧିକ ଛକା ମାରିବାରେ ରହିଛି ରୋହିତଙ୍କ ନାଁ। ସେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 20ଟି ଛକା ମାରିଥିବା ବେଳେ ଚଳିତ ବର୍ଷ ସର୍ବାଧିକ 53ଟି ଛକା ମାରିଛନ୍ତି। ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାରେ ରୋହିତ କ୍ରିସ୍ ଗେଲଙ୍କ ସକ୍ଷମ ହୋଇଛନ୍ତି। ଏହା ସହ ରୋହିତ ଶର୍ମା ନିଜ ଆନ୍ତର୍ଜାତୀୟ କ୍ୟାରିୟରର 18,000 ରନ୍ ମଧ୍ୟ ପୂରଣ କରିଛନ୍ତି।